ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଯେଉଁ ଭିଡ଼ିଓଟି ରହିଛି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତମମାନଙ୍କ ପରୀକ୍ଷାରେ ବହୁତ ମାତ୍ରାରେ ହେଲ୍ପ କରିବ ଏଇ ଭିଡ଼ିଓଟି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ତୁମମାନେ ଦେଖିପାରୁଥିବ ଏଠି ଯେଉଁ ଅଛି, ମାଟ୍ରିକ ବୋର୍ଡ଼ ପରୀକ୍ଷା 2024 ପରୀକ୍ଷାର ଉତ୍ତର ନ ଆସିଲେ କ'ଣ କରିବେ? ଓକେ, ପରୀକ୍ଷା ଯଦି ଉତ୍ତର ନ ଆସିଲା କ'ଣ କରିବେ, ସେଇ ଟିପ୍ସ ଗୁଡ଼ାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା, କେମିତି କ'ଣ ଲେଖିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମ ନମ୍ବର ଟିପ୍ସରେ ଆମେ କ'ଣ ଦେଖିବା ନା, ପରୀକ୍ଷାରେ ଉତ୍ତର ନ ଆସିଲେ କ'ଣ କରିବେ? ସେଇ ଟିପ୍ସରେ ଯେଉଁ ରହିଛି, ସେ ଲଙ୍ଗ୍ କୋଶ୍ଚିନ୍ ହେଉ କିମ୍ବା ସର୍ଟ କୋଶ୍ଚିନ୍ ହେଉ, କୌଣସି ଏକ ପରୀକ୍ଷାରେ ପ୍ରଶ୍ନରେ ଅଧିକ ଭାବିବେ ନାହିଁ। ଯାହା ବି ପ୍ରଶ୍ନ ହେଉଛି ହେଉ, ସେଇ ପ୍ରଶ୍ନରେ ଅଧିକ ସମୟ ଭାବିବେ ନାହିଁ। ଯଦି ଭାବିବେ, ତମମାନଙ୍କର କ'ଣ ନା ଟାଇମ୍ ସରିଯିବ। ଯେଉଁ 1 ଆୱାର କି 2 ଆୱାର ଟାଇମ୍ ଦେଇଥିବ, ସେ 1 ଆୱାର 2 ଆୱାର ଭିତରେ ବହୁତ ସମୟ ଟାଇମ୍ ତୁମର ୱେଷ୍ଟ ହେବ। ଓକେ, ସେଥିପାଇଁ କୌଣସି ପ୍ରଶ୍ନରେ ତୁମମାନଙ୍କୁ ଅଧିକ ଭାବିବାକୁ ପଡ଼ିବ ନାହିଁ। ସେକେଣ୍ଡ ଟିପ୍ସ ଯେଉଁ ରହିଛି ତୁମମାନଙ୍କୁ, ତାକୁ ଛାଡ଼ି ଅନ୍ୟ ପ୍ରଶ୍ନ କରିବେ। ଯଦି ସେଇ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଜଣା ନାହିଁ, ତ ସେହି କୋଶ୍ଚିନ୍କୁ ଅଧିକ ଟାଇମ୍ ଦେବେ ନାହିଁ, ତାକୁ ଛାଡ଼ିକି ଅନ୍ୟ ପ୍ରଶ୍ନ କରିବେ। ଥାର୍ଡ଼ ନମ୍ବର ତ ତୁମର ଟିପ୍ସ ରହିଲା, ଶେଷରେ ସେହି ପ୍ରଶ୍ନକୁ କରିବେ। ଯେଉଁ ପ୍ରଶ୍ନକୁ ତୁମମାନେ ଛାଡ଼ି ଦେଇଥିବ, ଯେଉଁଟାକି ବୁଝା ପଡ଼ୁନଥିବ, ଆସୁନଥିବ କିମ୍ବା ତୁମର ମନେ ପଡ଼ୁନଥିବ, ତାକୁ ତୁମମାନେ ଲାଷ୍ଟରେ ରଖିଦେବ, ଯେଉଁଟାକି ଲାଷ୍ଟ ତୁମମାନଙ୍କର ଟାଇମ୍ ଥିବ, ଯେଉଁଟାକି ମ୍ୟାନେଜ୍ ମଧ୍ୟ ହେଇଯିବ, ତାକୁ ଭାବି କରି ଲେଖିବ। ଫୋର୍ଥ ନମ୍ବର ଯେଉଁ ଟିପ୍ସ ରହିଲା, କୌଣସି ପ୍ରଶ୍ନ ଛାଡ଼ିବେ ନାହିଁ। ଯାହା ବି କୋଶ୍ଚିନ୍ ଆସୁଛି ଆସୁ, ତାକୁ ଭଲ ଭାବରେ ତୁମମାନେ ବୁଝିକି ଯାହା ବି କିଛି ଲେଖିବାକୁ ପଡ଼ିବ। କୌଣସି ପ୍ରଶ୍ନ ମଧ୍ୟ ଛାଡ଼ିବେ ନାହିଁ। ଏମିତି ହେଇପାରେ ଯେ କେଉଁ ଟିଚର୍ ମଧ୍ୟ କ'ଣ ସବୁ କୋଶ୍ଚିନ୍ର ଆନ୍ସର୍ ପଢ଼ି ନ ପାରନ୍ତି, ମାର୍କ ଦେଇପାରନ୍ତି, ଯାହା ଯେହେତୁ ତୁମମାନେ ଲେଖିଛ। ଓକେ, ସେମିତି 5 ନମ୍ବର ଟିପ୍ସ କ'ଣ ନା, ନ ଆସିଲେ ବି ଲେଖିବାକୁ ଚେଷ୍ଟା କରିବେ। ଯାହା ବି କିଛି ହଉ, ତୁମମାନଙ୍କୁ ସେଇ କୋଶ୍ଚିନ୍ର ଆନ୍ସର୍ ଆସୁନି ତ ତୁମମାନଙ୍କୁ ଯେମିତିକି କିଛି ହଉ, ସେଇ ମାନେ ଟପିକ୍ ଉପରେ ତୁମମାନଙ୍କୁ କିଛି ବି ତୁମମାନଙ୍କୁ ରିଲେଟେଡ଼୍ କରିକି ତୁମମାନେ ଲେଖିକି ଆସିବ। ଓକେ, କିଛି ମଧ୍ୟ ଛାଡ଼ିବ ନାହିଁ। ନେକ୍ସଟ ଯେଉଁ 6 ନମ୍ବର ଟିପ୍ସ ରହିଛି କ'ଣ ନା, MCQ ନ ଆସିଲେ ଟିପ୍ସ କ'ଣ କରିବ ନା, ହବନି, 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 ହବ। ଏ ହବନି, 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 ହବ କ'ଣ ନା, ଚାରିଟା ଅପସନ୍ ତୁମର ପଚାରିଥିବ, ଜାଣିଥିବ ନା, A option, B option, C option, D option, ଚାରିଟା ଅପସନ୍ ଦେଇଛି ତୁମମାନଙ୍କୁ। ଚାରିଟା ଅପସନ୍, ଏଇ ଚାରିଟା କୋଶ୍ଚିନ୍, ସରି, ତାର ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ତୁମେ ଏ ଅପସନ୍କୁ ପଢ଼ିଲ, ଦେଖିଲ ଯେ କ'ଣ ନା ଏ ଅପସନ୍ ଆନ୍ସର୍ଟି ରିଲେଟେଡ଼୍ ନୁହଁ, ଅପସନ୍ ବି ମଧ୍ୟ ଆନ୍ସର୍ଟି ରିଲେଟେଡ଼୍ ନୁହଁ, ଅପସନ୍ ଡି ମଧ୍ୟ ଆନ୍ସର୍ଟି ରିଲେଟେଡ଼୍ ନୁହଁ। ତାହେଲେ କ'ଣ ହେବ? ଅପସନ୍ ସି ଯାହା ଅଛି ସେ କରେକ୍ଟ ହେବ। ତ ଇଏ ହବନି, ହବନି, ଇଏ ମଧ୍ୟ ହେବନି, ଇଏ କ'ଣ ଅପସନ୍ ସି ହେଲା। ତ ସେମିତି ଇଏ ହେଉଛି କ'ଣ ଫାର୍ଷ୍ଟ ଟିପ୍ସ। ସେକେଣ୍ଡ ଟିପ୍ସ କ'ଣ ରହିଛି ନା, ସବୁଗୁଡ଼ିକ ଠିକ୍, କୌଣସିଟି ନୁହେଁ। ଦେଖିପାରୁଥିବ, ଅଧିକାଂଶ ଅପସନ୍ ତୁମମାନଙ୍କର କ'ଣ ଆସିଛି ନା, ଅପସନ୍ ଏ ଦେଇଥିବ, ଅପସନ୍ ବି ଦେଇଥିବ, ଅପସନ୍ ସି, ଅପସନ୍ ଡିରେ ପଚାରିଥିବ ଏଥିମଧ୍ୟରୁ କୌଣସିଟି ଠିକ୍ ନୁହେଁ, ଆଉ କିମ୍ବା ପଚାରିଥିବ ସବୁଗୁଡ଼ାକ ଠିକ୍। ତ ଦେଖିପାରୁଥିବ, ଅଧିକାଂଶ ଏମିତି ଯଦି ଅପସନ୍ ଆସିଲା ନା, ଅଧିକାଂଶ ଅପସନ୍ ଡି ଠିକ୍ ହୋଇଥାଏ। ଓକେ, ଏଇଟାକୁ ତୁମମାନେ ମନେ ରଖିକିରି ଅପସନ୍, ତୁମମାନଙ୍କୁ ଯଦି କୋଶ୍ଚିନ୍ ଆନ୍ସର୍ ଜଣା ନାହିଁ, ତାହେଲେ ତୁମମାନଙ୍କ କ'ଣ ନା ଏଇଟାକୁ ରଖି ମାର୍କିଂ କରିବ। ଓକେ, ଯେଉଁ 3 ନମ୍ବର ଟିପ୍ସ ରହିଲା, ଦୁଇ କିମ୍ବା ତିନି ବିକଳ୍ପକୁ କରିବେ। ଯଦି କୌଣସି ବି ଆନ୍ସର୍ ଆସୁନାହିଁ, ତାହେଲେ ଅଧିକାଂଶ ଦେଖିଥିବ ଏ, ବି, ସି, ଡି ମଧ୍ୟରୁ ଅପସନ୍ ବି ନହେଲେ ଅପସନ୍ ସି ଅଧିକାଂଶର ଅପସନ୍ରେ ଆସେ। ଓକେ, ନେକ୍ସଟ ଯେଉଁ ରହିଲା ତୁମମାନଙ୍କର 2 କିମ୍ବା 3 ମାର୍କିଆ ଟିପ୍ସ କ'ଣ? 2 ମାର୍କ କିମ୍ବା 3 ମାର୍କକୁ ଛାଡ଼ିବେ ନାହିଁ, ଭାବି କରି ଲେଖିବେ। ଯାହା ବି ସେ କୋଶ୍ଚିନ୍ ଆସୁ, ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯେକୌଣସି ବି ଟପିକ୍ ଉପରେ କୋଶ୍ଚିନ୍ ଆସୁ, ସେଇ ଟପିକ୍କୁ କ'ଣ ନା ମନେ ପକାଇ ତାକୁ ରିଲେଟେଡ଼୍ କରିକି ଭାବିକିରି ଲେଖିବାକୁ ତୁମମାନଙ୍କୁ ପଡ଼ିବ। ଓକେ, ଆଉ ଯେଉଁ ଗୋଟେ ତୁମ ଟିପ୍ସ ରହିଲା, ଲଙ୍ଗ୍ କୋଶ୍ଚିନ୍ କେମିତି ଲେଖିବ ନା, ଭାବିକରି ଶବ୍ଦକୁ କେନ୍ଦ୍ର କରି ଲେଖିବ। ଓକେ, ଯାହା ବି କିଛି ଟପିକ୍ ହେଇଥାଉ, ତାକୁ ଏମିତି କେନ୍ଦ୍ର କରି କରି ଲେଖିବ। ପାରାଗ୍ରାଫ ପରେ ପାରାଗ୍ରାଫ କରି ଲେଖିବ। ଏଇଠି ଗୋଟେ ଲେଖା ଷ୍ଟାର୍ଟ ହେଲା, ଏଇଠି ଶେଷ ହେଲା, ପାରାଗ୍ରାଫ ସରିଲା, ଆଉ ଥରେ ତୁମମାନେ ପାରାଗ୍ରାଫ ଷ୍ଟାର୍ଟ କରିବ। ଓକେ, ସେହି ତୁମେ ଗୋଟିଏ ପାରାଗ୍ରାଫରେ ହିଁ କିଛି ଲେଖିବାକୁ ହେବ ନାହିଁ।
ଯେମିତି ସେମିତି ଗୋଟିଏ ପାରାଗ୍ରାଫ ଲେଖୁଛ, ତାହେଲେ ମାର୍କ କମ୍ ଆସିପାରେ। ସେଥିପାଇଁ ପାରାଗ୍ରାଫ କରି, ପାରାଗ୍ରାଫ ପରେ ପାରାଗ୍ରାଫ କରି ଲେଖିବାକୁ ପଡ଼ିବ। ଅନାବନା କଥାକୁ ଲେଖିବ ନାହିଁ। ଯଦି କିଛିଟା ଟପିକ୍ ଉପରେ ପଚାରିଲା, କ'ଣ ଫୁଟବଲ ଉପରେ ପଚାରିଲା, ତାହେଲେ ତୁମମାନେ କ'ଣ ସେଇ ତାସ ଖେଳିବା ବିଷୟରେ ସେଥିରେ ଲେଖିବନି। ଓକେ, ସେ ଫୁଟବଲ ୱାଇଜ୍ ତୁମେ ଯାହା ବି କିଛି ତୁମମାନଙ୍କର ମନେ ପଡ଼ୁଛି କିମ୍ବା ତୁମମାନେ ଯାହା ବି କିଛି ଜାଣୁଛ ସେ ଫୁଟବଲ ୱାଇଜ୍, ସେଇ ସବୁ କୋଶ୍ଚିନ୍ ଆନ୍ସର୍ ଲେଖିବ। ଓକେ, ଅନାବନା କିଛି ସେଠାରେ ଲେଖିବ ନାହିଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଓକେ, ତ thank you all.